ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ବର୍ତ୍ତମାନ। ଆରୁଷିକି ପୁଣି ଜ୍ୱର ହେଇଯାଇଛି ଟିକେ, ଆଉ ତା ଦେହ ଟିକେ ଭଲ ନାହିଁ। ଝିଅ, ବର୍ତ୍ତମାନ ଦେହ କେମିତି ଲାଗୁଛି?
ଭଲ ଲାଗୁଛି ଟିକେ।
ଟିକେ ଭଲ ଲାଗୁଛି?
ଭଲ ଲାଗୁଛି। ଏଇ ମେଡିସିନ ଏଇଠି ଅଛି, ନବା।
ବର୍ତ୍ତମାନ ଆମେ ତାକୁ ଡାକ୍ତର ପାଖକୁ ନେଇଯାଉଛୁ। ଆଉ ଏଇ ଯେଉଁ ମେଡ଼ିସିନଟା ଆମେ ତାକୁ ଦେଉଥିଲୁ, ଏଇଟା ଟିକେ ଡାକ୍ତରକୁ ବି ଟିକେ ଦେଖିବାକୁ ପଡ଼ିବ। ଏଇ ମେଡ଼ିସିନଟା ଆମେ ତାକୁ ଦେଉଥିଲୁ, ବର୍ତ୍ତମାନ ସେ ମେଡ଼ିସିନଟା ତାକୁ ଦେଖାହେବ। ସେ ଜ୍ୱର ମେଡ଼ିସିନଟା ଦେଖିଦେ, ସେ କାଶ ମେଡ଼ିସିନ ତ ଦେଖେଇଦେଲେ। ଏଇଟା ହେଲା ଜ୍ୱର ମେଡ଼ିସିନଟା। ହଉ ଥାଉ, ପଛରେ ଖାଇବୁ ଏଇଟା। ଆଉ କାଶ ହେଉଛି କି ତୋର? କାଶ ବି ତାକୁ ହେଉଛି ଟିକେ ଟିକେ। ଚାଲ, ସେ ଡାକ୍ତର ପାଖକୁ ଗଲେ ପୁଣି ସେଠି ଲାଇନ୍ରେ ବି ରହିବାକୁ ପଡ଼ିବ, ତା ପାଖରେ ବହୁତ ଭିଡ଼ ପୁରା।
ବାବା, ପାଖ କି?
ହୁଁ।
ପାଖ ପାଖ।
ପାଖ ମାନେ 1 କିଲୋମିଟର ହେବ ଆଉ।
କୋଉଠି?
ଏଇଠି ଆମର ସେଇ ଯେଉଁ କୃଷ୍ଣା ଟେମ୍ପୁଲ ନାହିଁ, ସେଇଠି।
ଯୋଉଟା ବିଚ୍?
ନାଇଁ, ବିଚ୍ ପଟେ ନୁହଁ, ଏଇଟା ଜିଲ୍ଲା ପରିଷଦ ଏପଟ ସାଇଡ଼୍ରେ ରହିବ, ଯୋଉଠି ସ୍ପେନ୍ସର ହରିଆ ନାହିଁ, ସେଇଠି। ଆଉ ତମେ ବାହାରିନ କି? ଆସ ଆସ, ଜଲ୍ଦି ଆସ। କାହିଁ କହିଲୁ, ସେଠି ଲାଇନ୍ରେ ବସିବାକୁ ପଡ଼ିବ ଘଣ୍ଟାଏ ଦେଢ଼ ଘଣ୍ଟା। ସେ ଡାକ୍ତରଟାର ବହୁତ ଡିମାଣ୍ଡ ଅଛି ଏଠି, ଭଲ ଡାକ୍ତରଟା। ହଁ, କହ।
ବାବା, ସେ ଓଡ଼ିଆ ନା ତେଲୁଗୁ?
ତେଲୁଗୁ ଲୋକ। ତେଲୁଗୁ। ଇଞ୍ଜେକ୍ସନ୍ ଫୁଟେଇ ଦେବ ଯେ।
କବେ?
ତ ଜ୍ୱର ହେଲେ ଇଞ୍ଜେକ୍ସନ୍ ଫୁଟାଇ ଆଗ ସେ ଡାକ୍ତର।
ନା ନା।
ଆଉ?
ଭଲ ଡାକ୍ତର ଅଛି।
ଭଲ ଡାକ୍ତର। ଆଉ ତୋତେ ଇଞ୍ଜେକ୍ସନ୍ ଫୁଟେଇବନି, ଗେହ୍ଲା କରିଦେବ?
ନା, ଏଠି ଚେକ୍ କରିବ।
ଚେକ୍ କରିବ।
ଅଲରେଡି ମେଡିସିନ ଅଛି ତ।
ହୁଁ।
ଦିଟା ମେଡିସିନ ତ ଅଛି।
ହୁଁ ହୁଁ ବର୍ତ୍ତମାନ ସନ୍ଧ୍ୟା ସମୟ, ଆମେ ବର୍ତ୍ତମାନ ବାହାରୁଛୁ। ମୁଁ ଆଜି ଟିକେ ଅଫିସରୁ ବି ଜଲ୍ଦି ପଳେଇ ଆସିଛି, ମୋ ଝିଅକୁ ନେଇକି ଡାକ୍ତର ପାଖକୁ ଯିବି ବୋଲି।
ଟିକେ ନାଲ ପଡ଼ିଯାଇଛି।
ଆଉ ଜ୍ୱରଟା ରହୁଛି ଆଉ। ହୁଁ ହୁଁ ହଉ, ଏ ଲେଟ୍ ହେଉଛି, ଆସ, ଆଉ ଡେରି କରନି, ଲେଟ୍ ହେଉଛି। ଝିଅ ଆସ ଆସ, ଯିବା, ଡେରି ହେଉଛି। ସୋନିଆ ବି ରେଡ଼ି ହେଇଗଲେଣି। ସେ ଲାଇଟ୍ଟା ବନ୍ଦ କରିଦିଅ, ଆସ। ଝିଅ ବାହାରିଲୁ ତ? ହଉ, ତୋ ବୋଉ ବି ଆସିଗଲାଣି। ଆମେ ଏଠି ଲାଇନ୍ରେ ବସିଛୁ ଆଉ ଏଠି ୱେଟ୍ କରୁଛୁ ଡାକ୍ତର ଆସିବା ପାଇଁ। ଆଉ ଦେଖ, ସେଠି ଆରୁଷି ବସିଛି ଆଉ ସୋନିଆ ବି ଅଛନ୍ତି। ଡାକ୍ତର ଆସିନାହାନ୍ତି, ଟିକେ ଦୂରରୁ ଆସିବେ, ବିଜୟନଗରମରୁ। ସେ ଟିକେ ଟାଇମ୍ ଲାଗିବ, ଆମେ ୱେଟ୍ କରୁଛୁ। ଆଉ ଏଠି ବହୁତ ଲୋକ ବି ବସିଛନ୍ତି, ସିଆଡ଼କୁ ବହୁତ ଲୋକ ଅଛନ୍ତି ଲାଇନ୍ରେ ସିଆଡ଼େ। ଆଉ ଦେଖାଯାଉ କେତେବେଳେ ଡାକ୍ତର ଆସୁଛନ୍ତି ଆଉ କ'ଣ କହୁଛନ୍ତି, ଆମେ ଆଗକୁ ଆପଣମାନଙ୍କୁ ଅପଡ଼େଟ୍ରେ ଜଣାଇବୁ। ଝିଅ, ଡରିବୁନି, ଇଞ୍ଜେକ୍ସନ୍ ଦେଲେ ହେଲା, ଡରିବୁନି କହିଛି। ଆଁ, ଦେବେନି, ଡରିବୁନି। ଆଁ, ହଉ। ଝିଅ, ବଢ଼ିଆ କିନା ସଜା ହେଇଛି ନା ଝିଅ? ହଁ ଝିଅ, ବଢ଼ିଆ କିନା ସଜା ହେଇଛି ନା? ଝିଅ, ତୋ ବ୍ଲଡ଼ ନେଇଗଲେ ଟେଷ୍ଟ କରିବା ପାଇଁ? ହଁ, ତା ବ୍ଲଡ଼ ଟେଷ୍ଟ ହେଲା ତାହେଲେ। ହଁ, ବର୍ତ୍ତମାନ ଡାକ୍ତର ଓ ରିପୋର୍ଟଟା, ବ୍ଲଡ଼ ରିପୋର୍ଟଟା ଆଇଲେ ସେ ଯିବ ବୋଧେ, ଦେଖା କରିବ ନା? ଝିଅ, କାଟୁଛି ଆଉ? ଆଉ କାଟୁନି ନା? ଓହୋ, ୱେଟ୍ କରିଛେ, ଡାକ୍ତର ଆସିଲେ ଆମେ ଯିବୁ। ଦେଖ, ରିପୋର୍ଟ ସବୁ ରେଡ଼ି ହେଇଗଲାଣି, ଆଉ ଯାଇ ଡାକ୍ତରକୁ ଦେଖେଇବୁ।
ଦେଇଦେଲେ ବାବା, ମେଡ଼ିସିନ ଖାଇବାକୁ ଦେଲେ, ORS PL ଦେଇକି ବ୍ଲଡ଼ ଟେଷ୍ଟ।
କ'ଣ ହେଲା?
ମେଡ଼ିସିନଟା ଖାଇବାକୁ ଦେଇକି ORS PL ଦେଲେ, ତାପରେ ବ୍ଲଡ଼ ଟେଷ୍ଟ।
ବ୍ଲଡ଼ ଟେଷ୍ଟ କରିଦେଲେ।
ଆଉ ଓଦା କପଡ଼ା ପୋଛିବ, ଜ୍ୱର ଜୋର ଅଛି, ଜ୍ୱର ଜୋର ଅଛି।
ହଁ ହଁ
ଓଦା କପଡ଼ା ପୋଛିବ।
ହଁ, ବର୍ତ୍ତମାନ ଭଲ ଲାଗୁଛି ନା ଝିଅ? ଚାଲ ଦେଖେଇଦେବା ସେଠି ଆଉ ହେଲା। ତାକୁ ଆଉ କ'ଣ କିଛି ଦିଆହେବ ଝିଅକୁ? ଦିଆହେବ, ଡକ୍ଟର ଦେଖାହେଲେ ଦିଆହେବ। ଝିଅ, ତୋତେ ଆଉ କାଟୁଛି? ଇଆଡ଼େ କରନା, କାଟୁଛି ଆଉ କାଟୁନି ନା? ସେଟା କେତେବେଳେ କାଢ଼ିବା, କେତେବେଳେ ସେ ତୁଳାଟା? ହଁ, ସେ କ'ଣ ହେବ କହିଲୁ? ଯେତେବେଳେ ଆଉ 5 ମିନିଟ୍ ଖଣ୍ଡେ ରଖିକି ସେଇଟାକୁ କଢ଼ା ହେବ, ହେଲା।
ଝିଅର ସୋନିଆର ବର୍ତ୍ତମାନ ଫେରୁଛନ୍ତି। ଘର ପାଖରେ ଆମର ଡାକ୍ତରଖାନାଟା। ଆଉ ଦେଖନ୍ତୁ, ରାତି 9:30 ହେଇଗଲାଣି, 9:30। ଆଉ ସେ ଡାକ୍ତର ପାଖରେ ବହୁତ ଭିଡ଼ ଥିଲା ଆଉ ଆମ ଲାଇନ୍ ବି ପଛରେ ପଡ଼ିଲା, କାରଣ ବହୁତ ଲୋକ ଥିଲେ। ଆଗରୁ ସେମାନେ ସବୁ ଟୋକନ୍ ନେଇଯାଇଥିଲେ। ଦେଖନ୍ତୁ, ଆରୁଷି ସୋନିଆ ବି ଆସୁଛନ୍ତି ବର୍ତ୍ତମାନ। ଆମେମାନେ ବର୍ତ୍ତମାନ ଘରକୁ ଫେରୁଛୁ। ରିପୋର୍ଟ ଡାକ୍ତର ଦେଖିଲା ପରେ ସବୁ ଯାକ କହିଛି ଭଲ ଅଛି ବୋଲି, ଆଉ ମେଡ଼ିସିନ ଦେଇଛି ଖାଇବା ପାଇଁ। ଫାଇନାଲି ଆରୁଷି ଆସି ଘରେ ପହଞ୍ଚି ଯାଇଛି। ବର୍ତ୍ତମାନ ସେ ଖାଉଛି। ଆଉ ଡାକ୍ତର ତାର ସବୁ ରିପୋର୍ଟ ଦେଖିଲେ ଆଉ କହିଲେ ତା ଦେହ ଭଲ ଅଛି।
ଇଞ୍ଜେକ୍ସନ ଦେଇଛନ୍ତି।
ଇଞ୍ଜେକ୍ସନ୍, ତାର ବ୍ଲଡ଼ ଟେଷ୍ଟ ହେଇଥିଲା ଆଉ ଟେଷ୍ଟଟା ସବୁ ଭଲ ବାହାରିଛି। କହିଲେ ଟିକେ ଖାଲି ଇନଫେକ୍ସନ୍ ଅଛି, ସେଥିପାଇଁ ଜ୍ୱରଟା ଟିକେ ରହୁଛି।
ଏଇ ଔଷଧ ଖାଇବାକୁ ଦେଇଛନ୍ତି।
ହଁ, ଔଷଧ ଖାଇବାକୁ ବି ଦେଇଛନ୍ତି। ସେ ଖାଇସାରିଲା ପରେ ଔଷଧ ଖାଇବ। ଆଉ ସୋନିଆ ସବୁ ତାର ଔଷଧ ରେଡ଼ି କରୁଛନ୍ତି। ଦେଖ, ତା ପାଇଁ କେତେ ଔଷଧ ଡାକ୍ତର ଲେଖି ଦେଇଛନ୍ତି, ସେଠି ଥୁଆ ହେଇଛି ଚେୟାର ଉପରେ। ଆଣ୍ଟିବାୟୋଟିକ୍ଟା ଲେଖା ହେଇଛି।
ଆମର ଅଲେଲ ଅଛି ନା?
ନାଇଁ, ସଦାବେଳେ ଲେଖିଥିଲା, ତାକୁ ଇଏ କରିଦେଇଛୁ, ଖାଇ ଦେଇଥିଲୁ। ଖାଇ ଦେଇଥିଲୁ ଆଣ୍ଟିବାୟୋଟିକ୍।
ହଉ, ଖାଇଦେ ଯୋଉ ଜଲ୍ଦି ଖାଇଦେ, ଔଷଧ ଖାଇବୁ ହେଲା। ଆଉ ବହୁତ ଦିନ ହେବ ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା, କାରଣ ତା ଦେହଟା ଭଲ ନଥିଲା। ଆମେମାନେ 2-4 ଦିନ ହେବ ଭିଡ଼ିଓ କରିପାରିନଥିଲୁ। ଆଉ ତାକୁ ଆଜି ଟିକେ ଡାକ୍ତର ପାଖରେ ଦେଖେଇ ସାରିଲା ପରେ ଯେମିତି ଡାକ୍ତର କହିଲେ ତା ଦେହ ଭଲ ଅଛି, କିଛି ମାନେ ଅସୁବିଧା ନାହିଁ, ସବୁ ଭଲ। ସେଥିପାଇଁ ଆମେ ଆଗକୁ ଆହୁରି କାଲିଠାରୁ ଭିଡ଼ିଓ କଣ୍ଟିନ୍ୟୁ ଆମର ଆସିବ। ଦେଖନ୍ତୁ, ସୋନିଆ ତା ପାଇଁ ଔଷଧ ରେଡ଼ି କରୁଛନ୍ତି ବର୍ତ୍ତମାନ, ସେ ଖାଇବ। ଏଇ ଜଲ୍ଦି ଜଲ୍ଦି ଖାଇଦେ ଝିଅ।
ଆଣ୍ଟିବାୟୋଟିକ୍ ଖାଇ।
ହଉ, ତୁ ଆଉ ଖା ଆଗ, ଜଲ୍ଦି ଖାଇଦେ। ଆମେ କ'ଣ ଖାଇବା?
କରିବି, ରୁଟି କରିବି।
ରୁଟି କରିବ?
ଶୁଆଇ ଦଉନି ଆଉ କାଲି ରାତିରେ ଶୁଆଇ ଦେଲାନି।
ହଁ।
ଆଉ ଶୁଆଇ ଦଉନି।
ଆଉ ସେ କାଶୁଛି ପୁରା ରାତି ସାରା କାଶୁଛି, ଆଉ ତୁ କ'ଣ କରିବ? କାଶଟା ଜମା କମି ନଥିଲା। ଆଜି ଔଷଧ ଖାଉ, ଦେଖାଯାଉ।
ଏଇଟା ଆଣ୍ଟିବାୟୋଟିକଟା।
ହଁ, ସେଇଟା ଖାଇଲେ ତୋ କାଶ କମିଯିବ।
ଆଉ ଗୋଟେ ଆଣ୍ଟିବାୟୋଟିକ ମୁଁ ଖାଇ ଦେଇଥିଲି, ସନା ମାମୁଁ ଦେଇଥିଲା।
ହଁ, ହଉ, ଜଲ୍ଦି ଖାଇଦେ। କାଲି ତୋର ଲାଷ୍ଟ ପରୀକ୍ଷା ନା ଝିଅ? ହଁ, କାଲି ଲାଷ୍ଟ ପରୀକ୍ଷା ସରିଗଲେ ସରିଲା, ଆଉ ସ୍କୁଲ ଯିବୁନି 4-5 ଦିନ ଯାଏଁ, ହେଲା।
କହିଦବ ମ୍ୟାଡ଼ାମ, ପରୀକ୍ଷା ସରିଲେ ଯାଇକି ନେଇ ଆସିବା।
ହଁ, ପରୀକ୍ଷା ସରିଲେ କାଲି ଝିଅ ପଳେଇ ଆସିବୁ, ହେଲା।
କାଲି ରହିବ, ଯାଇ ନେଇ ଆସିବା।
ହଁ, କାଲି ଝିଅକୁ ଆମେ ନେଇ ଆସିବା, ହେଲା। ଆଉ ତୁ ଏକା ସ୍କୁଲ 4-5 ଦିନ ଯିବୁନି ଝିଅ, ହେଲା। ଦେହଟା କେମିତି ତାର ଜଲ୍ଦି ଭଲ ହେଇଯାଉ, ଆଉ କିଛି ଦରକାର ନାହିଁ ନା। ହଉ, ଏଇଟା କ'ଣ ଫେଣ୍ଟା ହବ ଆଣ୍ଟିବାୟୋଟିକ୍ ଏମିତି? ଏ ପାଉଡ଼ର ରହୁଛି କି ତା ଦେହରେ? ହୁଁ ହୁଁ ପାଉଡ଼ର ବୋଧେ ସାଲାଇନ୍ ପରିକା ସେ ରହୁଛି ବୋଧେ ପାଣିଟା। ମୋତେ ବି ଟିକେ କାଶଟା ବି ମୋର ହେଉଛି।
मिक्स करना।
ହଉ ଝିଅ, ଜଲ୍ଦି ଖାଇଦେ, ଶୋଇପଡ଼ିବୁ, ହେଲା।
लेवल है ना।
ଝିଅ, ଜଲ୍ଦି ଖାଇଦେ, ଶୋଇପଡ଼ିବୁ।